ମୁଁ ତ କହିବି ସୋସିଆଲ ମିଡ଼ିଆଟାକୁ ବହୁତ ଆଶୀର୍ବାଦ। ଆକ୍ଚୁଆଲିରେ ସୋସିଆଲ ମିଡ଼ିଆ ଦ୍ୱାରା ପିପୁଲ୍ ମାନେ କନେକ୍ଟ ହେଇପାରିଲେ ପରସ୍ପର ଭିତରେ, ଆପସ ଭିତରେ ମଧ୍ୟ କଥାବାର୍ତ୍ତା, କମ୍ୟୁନିକେସନଟା ହେଲା, ସ୍ପିଡ଼ିଲି ହେଲା। ଆଉ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ କି ଯେଉଁଟାକି ପିପୁଲଙ୍କୁ ବି ମାନେ ଗୋଟେ ଦେଖିଲେ ଏମିତିକି ଆମର ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇକି ପିପୁଲ୍ ମାନେ ବହୁତ ମାନେ ଗ୍ଲୋବାଲ ୱାର୍ଲଡଟାକୁ ବି ଜାଣିପାରିଲେ, ଏମିତିକି ଇଣ୍ଟରନ୍ୟାସନାଲି ସେମାନେ କନେକ୍ଟେଡ଼ ହେଇପାରିଲେ, ବୋଥ୍ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି। ଆଉ ସୋସିଆଲ ମିଡ଼ିଆରେ ଯେତିକି ଇମ୍ପାକ୍ଟ ବି ଅଛି, ବହୁତ ବଡ଼ ପ୍ରଭାବ ପକାଉଛି, ତାର କିଛି ବ୍ୟାଡ୍ ବି ଅଛି, ଯେଉଁଟାକି ବେଶୀ ୟୁଜ୍ କରୁଛନ୍ତି, ଯେଉଁଟାକି ବେଶୀ ମାତ୍ରାରେ ୟୁଜ୍ ହେଲେ ବି ଏଇଟା ବି କିଛି ଇମ୍ପାକ୍ଟ ପକାଉଛି ପିପୁଲମାନଙ୍କ ଉପରେ।
ହଁ, ନିଶ୍ଚିନ୍ତ କେତେଟା ମେରିଟ୍ସ ଆଉ ଡିମେରିଟ୍ସ ରହିଛି। ଯେମିତିକି ମେରିଟ୍ସ ଦେଖିବାକୁ ଗଲେ ଆମର ଅନଲାଇନ୍ କ୍ଲାସେସ୍ କୋଭିଡ଼ ପରେ ପିଲାମାନେ କରିପାରିଲେ। ତାପରେ ବାକି ଯେତିକ ପ୍ରୋଜେକ୍ଟ ୱାର୍କ ରହିଲା ଆଉ ଯେତେ ସବୁ ଅଫିସିଆଲି ୱାର୍କ ବି ରହିଲା, ସେଇ ସବୁ ବି ଘରେ ବସି ୱାର୍କ ଫ୍ରମ୍ ହୋମ୍ କରି କରିପାରୁଛନ୍ତି। ବାକି ଆହୁରି ବହୁତ ଜିନିଷ, ଯେମିତିକି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଅନଲାଇନ୍ରୁ ସପିଂ ବି କରିପାରୁଛନ୍ତି ଆଉ ଦେଶ ବିଦେଶ ବିଷୟରେ ବିଭିନ୍ନ ଜିନିଷ ବି ଜାଣିପାରୁଛନ୍ତି। ଅଲମୋଷ୍ଟ କହିବାକୁ ଗଲେ ଘରେ ବସି ଅଧା ଜିନିଷ ଜାଣିପାରୁଛନ୍ତି, ଯେଉଁଟା ବାହାରକୁ ଯିବାକୁ ପଡ଼ୁନି। ଆଉ ଡିମେରିଟ୍ସ ହେଉଛି, ଯଦିଓ ଆମେ ଘରେ ବସି ଏତେ ସବୁ କଥା ଜାଣୁଛନ୍ତି, ବାହାରକୁ ନ ଯିବା ପରେ ଆମର ବିଭିନ୍ନ ପ୍ରକାର ରୋଗ ହେଉଛି। ଫାର୍ଷ୍ଟ ତ ଲୋକ ଚାଲୁନି, ବୁଲୁନି, ତାପରେ ଘରେ ରହିଯାଉଛି, ସେମିତି ମାନ୍ଦା ହେଇଯାଉଛି। ମାଇଗ୍ରେନ୍ ଗୋଟେ ବଡ଼ କାରଣ ହେଉଛି ସୋସିଆଲ ମିଡ଼ିଆ ୟୁଜ୍ ପାଇଁ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଏଇସବୁ ଯେଉଁ ବାରମ୍ବାର ବ୍ୟବହାର କରୁଛନ୍ତି, ତ ଫୋନ୍ର ରେଡ଼ିଏସନ୍ ପାୱାରଟା ଯୋଗୁଁ ମାଇଗ୍ରେନ୍ ହେଉଛି।
ଆଶୀର୍ବାଦ, କାରଣ ଆମେ କିଛି କିଛି ମାନେ ଷ୍ଟଡି ମେଟେରିଆଲ୍ ହଉ କି ଯାହା ବି ଆମେ ଜାଣିପାରୁଛେ। ତ ଯେତିକି ଆମେ ଆବଶ୍ୟକତା ସେତିକି ବ୍ୟବହାର କରିବା। ତ ମାନେ ଅଧିକା ମିସୟୁଜ୍ କରିଦେଲା କ'ଣ ଲୋକମାନେ ଇଏ।
ସମାଜର କ'ଣ ଲାଭ ପାଇଛି ସୋସିଆଲ ମିଡ଼ିଆ ଦ୍ୱାରା? ସମାଜର କ'ଣ ଲାଭ ପାଇଛନ୍ତି?
ସମାଜରେ ଲାଭ ଅଛି, କିଛି ପରିମାଣରେ ଅଛି ତ, ଆଉ କିଛି ପରିମାଣରେ ବି ମାନେ ଖରାପ ବି ହେଉଛି, ବହୁତ ପରିମାଣରେ ଖରାପ ବି ହେଉଛି। ଅଭିଶାପ ତ କହିବେନି ତ, ମାନେ ଅଧିକା ପରିମାଣ ହେବା ଦରକାର କି ଆମେ ଲୋକମାନେ କିଛି ଜାଣିପାରିବେ।
यूज़ करने वाले पे डिपेंड करता है। अगर आप उसको सही तरीके से यूज़ करोगे तो आप बहुत नॉलेज एक्सेस कर सकते हो, दुनिया के बारे में पता कर सकते हो। लेकिन अगर आप उस पर अपना टाइम वेस्ट करते हो तो आपका सारा दिन निकल सकता है और नॉन प्रोडक्टिव जा सकता है। मैं सिंगर हूँ तो मैं तो अपना वीडियोस रिकॉर्ड करके डालता ही हूँ। मेरा चैनल भी है यूट्यूब पे, तो मैं तो वहाँ पे I post my songs, तो मेरे लिए बेनिफिट है, मेरे वॉइस को लोग सुनते हैं, तो उस हिसाब से I have a goal। मतलब अगर आप एक पर्पस के लिए यूज़ कर रहे हो, that is fine, teaching के लिए यूज़ कर रहे हो, that is fine, लेकिन अगर आप सिर्फ रील्स देख रहे हो, इंस्टाग्राम पे टाइम वेस्ट कर रहे हो और कुछ प्रोडक्टिव नहीं कर रहे हो, तो फिर वो आपके लिए नुकसान।
ସୋସିଆଲ ମିଡ଼ିଆରୁ ବେନିଫିଟ୍, ସୋସିଆଲ ମିଡ଼ିଆରେ ଯେମିତିକି ଆମେ ଆମ ଷ୍ଟଡି ରିଲେଟେଡ଼ ବି ଆମେ ଯଦି କିଛି ବି ଏମିତିକି ଆମକୁ କିଛି ବି ଗୋଟେ ଜିନିଷ ଦରକାର ହେଲା, ଆମେ ଗୋଟେ ସର୍ଚ୍ଚ କରିଦେଲେ ସାଙ୍ଗେ ସାଙ୍ଗେ ଆମେ ତା'ର ମାନେ ଆମକୁ ଇନଫର୍ମେସନ୍ ବହୁତ ଜିନିଷ ମିଳିଯାଉଛି। ଯେମିତିକି ଟ୍ୱିଟର ଆଉ ଆମର ବହୁତ ଗୁଡ଼ିଏ ଅଛି ଏମିତିକି ଆପ୍ସ ଗୁଡ଼ାକ, ଯେଉଁଟାକି ଆମେ କନେକ୍ସନ୍ ହେବ। କିନ୍ତୁ ସୋସିଆଲ ମିଡ଼ିଆର ମାନେ ଗୁଡ୍ ୟୁଟିଲାଇଜେସନଟା, ପ୍ରପର୍ ୟୁଟିଲାଇଜେସନଟା ନିହାତି ଜରୁରୀ।
ଯେମିତିକି ଆମେ ସୋସିଆଲ ମିଡ଼ିଆରୁ କିଛି ଭଲ ଜିନିଷ ବି ଶିଖିପାରୁଛେ ଏବଂ କିଛି ଖରାପ ବି ଆମ ସହିତ ହେଇପାରୁଛି। ଯେମିତିକି ଛୋଟ ପିଲାମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି, ଏନି ଟାଇମ୍ ଗେମ୍ ଫେମ୍ ଖେଳୁଛନ୍ତି। ଆଉ କିଛି ଆମ ପାଇଁ ଲାଭଦାୟକ ବି ହେଉଛି, ଯେଉଁ ଜିନିଷ କି ଆମେ ବହୁତ କିଛି ଜିନିଷ ଆମେ ଜାଣିପାରୁଛେ।
ହଁ, ପ୍ରଭାବ ତ 100%ରୁ କହିଲେ 99.9% ରହିଯାଉଛି, 99% 9 ପଏଣ୍ଟ ରହିଯାଉଛି। କିନ୍ତୁ ବହୁତ ଭଲ ଯେତିକି ଅଛି, ଖରାପ ବି ଅଛି, କିନ୍ତୁ ବେଶୀ ୟୁଜେସଟା ବେଶୀ ହେଉଛି। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ କହିବି କି ହଁ, ସୋସିଆଲ ମିଡ଼ିଆ ବେଷ୍ଟ। ବ୍ୟବହାର ଯେତିକି ଅଛି ଠିକ୍ ଅଛି, ବଟ୍ ତା ଛଡ଼ା ଆମେ ବାହାର ଦୁନିଆ ବି ଦେଖିବାକୁ ମାନେ ଦୁନିଆ ବି ଦେଖିବାକୁ ପସନ୍ଦ କରିବା। ଯେମିତିକି ଘର ଲୋକ, ପରିବାର, ବାପା ମା ଏମାନଙ୍କୁ ବି ଟାଇମ୍ ଦେବା, କିନ୍ତୁ ସୋସିଆଲ ମିଡ଼ିଆକୁ ବି ଟାଇମ୍ ଦେବା।
ହଁ, ଦରକାର ହେବା ଦରକାର ନିହାତି, କାହିଁକିନା ପିପୁଲମାନଙ୍କ ପାଇଁକି ତ ବହୁତ ଭାଷ୍ଟଲି ଏଇଟା ଗୋଟେ କନେକ୍ଟ ହେଇପାରିବେ। ଆକ୍ଚୁଆଲି ଏଇଟା ଆଶୀର୍ବାଦ ହିଁ ସୋସିଆଲ ମିଡ଼ିଆ। ତାକୁ ନେଇକି ତ ମୁଁ କହିବି, ସୋସିଆଲ ମିଡ଼ିଆକୁ ଯେଉଁମାନେ ଠିକ୍ସେ ମିସୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁକି ସେଇଟା ଟିକେ ଇଏ ନୁହଁ। କିନ୍ତୁ ଆମ ମତରେ ଆମେ ଯେହେତୁ ଗୋଟେ ଷ୍ଟଡି ଓରିଏଣ୍ଟେଡ଼ ଆମେ ଚାଲିଛେ, ଆମେ ଗୋଟେ ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍, ତ ଆମେ ଏଇଟା କହିପାରିବୁ ସୋସିଆଲ ମିଡ଼ିଆ ଆମ ପାଇଁ ପରଫେକ୍ଟ ବୋଲି ଆଉ ଠିକ୍ ଅଛି ବୋଲି।
जी, मैं बस अपने फैंस के लिए I am thankful कि वो लोग मेरा वीडियो देखते हैं, उसको एंकरेज करते हैं, उसको अप्रिशिएट करते हैं। और जितने भी लोग अपना कोई भी टैलेंट अगर आगे दुनिया के सामने लेके आना चाहते हैं, तो वो लोग सोशल मीडिया को यूज़फुल तरीके से इस्तेमाल कर सकते हैं। और ये अपने ऊपर है कि आप उसको एक डिसिप्लिन वे में यूज़ करें कि आपका नुकसान भी ना हो।
और आप उसको एक प्रोडक्टिव वे में यूज़ कर सकें।
ଏଇଟା ନିହାତି ଭାବରେ ଗୋଟେ ଆଶୀର୍ବାଦ ବି ହେଇପାରିବ ଏବଂ ଛୋଟ ପିଲାଙ୍କ ପାଇଁ ଏଇଟା ଅଭିଶାପ ବୋଲି ମୁଁ କହିବି।
ତ ଆପଣ କ'ଣ ବେନିଫିଟ୍ ପାଉଛନ୍ତି ସୋସିଆଲ ମିଡ଼ିଆରୁ? ଆପଣ ବ୍ୟକ୍ତିଗତ ଭାବେ ଯେହେତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତ ଲକ୍ଷ୍ୟ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାରେ, ତ ଆପଣ କ'ଣ ବେନିଫିଟ୍ ପାଉଛନ୍ତି ସୋସିଆଲ ମିଡ଼ିଆରୁ?
ଯେମିତିକି ମୁଁ ଯେକୌଣସି ଜିନିଷ ଗୋଟେ ଯେଉଁଟାକି ଆମେ ଆଗରୁ ଯେମିତିକି ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ହିଁ ଆମେ ଜାଣିପାରୁଥିଲେ, ଆମେ ଅନଲାଇନ୍ରେ ଏବେ ସବୁ ଜିନିଷ ଜାଣିପାରୁଛେ। ମୁଁ ବହୁତ ପ୍ରକାର ବେନିଫିଟ୍ସ ପାଉଛି।
ଦେଖନ୍ତୁ, ସୋସିଆଲ ମିଡ଼ିଆଟା ଯେତିକି ଭଲ ଯେତିକି ଖରାପ, ଆମ ଡିସିସନଟା ଆମ ହାତରେ ଅଛି, ଆମେ ତାକୁ କେମିତି ୟୁଟିଲାଇଜ୍ କରିପାରିବୁ। ସୋସିଆଲ ମିଡ଼ିଆରେ ଲୋକମାନେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରିକି ସେମାନେ ପାଠ ବି ପଢ଼ି, ସେମାନେ ଇଣ୍ଟରନେଟ୍ ୟୁଜ୍ କରିକି ପାଠ ବି ପଢ଼ି ପାରୁଛନ୍ତି, ତାର ସଦୁପଯୋଗ କରିପାରୁଛନ୍ତି, କିଛି ଜବ୍ କରିପାରୁଛନ୍ତି, ପାର୍ଟ ଟାଇମ୍ ଜବ୍ କରିପାରୁଛନ୍ତି। ଆଉ ଦୁରୁପଯୋଗ କଲେ ତ ବହୁତ କିଛି ବାହାରିବ ତା ଦେହରୁ ଦୁରୁପଯୋଗ। ଯେମିତି ପିଲାମାନେ ଏବେ ଖାଲି ମୋବାଇଲ ଚଲାଉଛନ୍ତି, ପାଠଶାଠ ଛାଡ଼ିଦେଲେଣି, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ସବୁ ଯେମିତି ତାଙ୍କର ସବୁ ବିଭିନ୍ନ ୱେବସାଇଟ୍ରେ ଯାଇକି ତାଙ୍କର ଆକାଉଣ୍ଟ ହ୍ୟାକ୍ ହେଉଛି। ବା ଆମର ଯେତିକି ସବୁ ରହୁଛନ୍ତି ମାନେ ବଡ଼ ଲୋକ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ବେଶୀ ଜ୍ଞାନ ନାହିଁ ସୋସିଆଲ ମିଡ଼ିଆ ଉପରେ, ତା ଦ୍ୱାରା ତାଙ୍କୁ ମାନେ ଠକାମିର ଶିକାର ହେଉଛନ୍ତି ସେମାନେ। ତ ସୋସିଆଲ ମିଡ଼ିଆର ସଦୁପଯୋଗ ବି ଅଛି, ଦୁରୁପଯୋଗ ବି ଅଛି। ସେଇଟା ଆମ ଉପରେ ଡିପେଣ୍ଡ କରେ ଆମେ ସେଇଟା କେମିତି ୟୁଜ୍ କରିପାରିବା।
ସୋସିଆଲ ମିଡ଼ିଆ ଯେଉଁ ଆସୁଛି, ତାର ଗୁଡ଼ାଏ ବେନିଫିଟ୍ ତ ଆମର ରହୁଛି, କିନ୍ତୁ ତାର ଡିମେରିଟ୍ ବହୁତ ରହୁଛି, ଯାହାଫଳରେ କି ଆମର ଗୋଟେ ଯେଉଁ ଡିପ୍ରେସନ୍ ଏବେ ଯେଉଁ ହେଉଛନ୍ତି ଯୁବ ସମାଜ ଡ୍ୟୁ ଟୁ ଏଇ ସୋସିଆଲ ମିଡ଼ିଆ ପାଇଁ, ଆଉ କିଛି ନୁହଁ। ତ ଏବେ ସେଇଟା ଟିକେ କମ୍ ମାତ୍ରାରେ ଯଦି ୟୁଜ୍ କରନ୍ତେ, ଡିଜିଟାଲ ଜିନିଷଟା ଯେଉଁ ତାକୁ ଯଦି କମ୍ ମାତ୍ରାରେ ୟୁଜ୍ କରନ୍ତେ, ତ ଲୋକ ବହୁତ ବେନିଫିଟ୍ ହେଇପାରନ୍ତେ, ସେମାନେ ଶାନ୍ତିରେ ଭଲରେ ଜୀବନଯାପନ କରିପାରନ୍ତେ। ଯେମିତିକି ଆଗରୁ ଯେମିତି ଗାଁରେ ଦେଖନ୍ତୁ, ଗାଁରେ ଏତେ ମାନେ ଯେଉଁ ସେତେବେଳେ ନଥିଲା ଏଇସବୁ ଜିନିଷ, ସେମାନେ ଭଲରେ ଥିଲେ, ମାନେ ମେଣ୍ଟାଲି ଯେଉଁ ପିସ୍ଟା ନା, ହଁ, କାମ ସରିଲା ଠିକ୍ଠାକ୍। କିନ୍ତୁ ଏମାନେ ଯେଉଁ ଏବେ ଯେଉଁ ଏବେକା ସମାଜ ନା, କାମ ସରିଲା ପରେ ଡିଜିଟାଲି ସେଟା ଯେହେତୁ ସବୁବେଳେ ଅନ୍ ରହୁଛି ନା, ତ ଆପଣ ସେତେବେଳେ ସବୁବେଳେ ଦୌଡ଼ିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆଜି ଏତେ ଦୌଡ଼ିଲି, ଏତେ ବାଟ, ଆଜି ମୁଁ ଏତିକି ଆଚିଭ୍ କଲି। ତ ଏଇସବୁ ଜିନିଷ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ମାନେ ବୁଢ଼ା କରିଦେଉଛି, ଆପଣଙ୍କୁ ମାନେ ଲୋ କନଫିଡେନ୍ସ ଆପଣ ହେଇଯାଉଛନ୍ତି, ଆପଣ ଡିପ୍ରେସନ୍ ହେଇଯାଉଛନ୍ତି, ସେଥିପାଇଁ ହେଉଛନ୍ତି। ତ ଆକୁ ଯେତେ ଦୂର ସମ୍ଭବ ସାଇଡ଼୍ କରି ଜୀବନଯାପନ କଲେ ଭଲ ହେବ।
ମୋ ହିସାବରେ ତ ଆଶୀର୍ବାଦ, କିନ୍ତୁ ସେଇଟାର ଠିକ୍ ୱେରେ ୟୁଜ୍ କରିବାର ଅଛି ଆଉ ତା ଉପରେ କିଛିଟା କଟକଣା ଲାଗିବାର ଅଛି ଯେ କିଏ କେଉଁ କଣ୍ଟେଣ୍ଟ ତାକୁ ଦେଉଛନ୍ତି, ସେଇଟା ଉପରେ କିଛିଟା ରେଷ୍ଟ୍ରିକ୍ସନ୍ ରହିବାର ଅଛି, ତାହେଲେ ସେଇଟା ବେନିଫିଟେଡ଼ ହେଇପାରିବ।
ଆପଣଙ୍କ ମତରେ କ'ଣ ହେବା ଦରକାର?
ମୋ ମତରେ ଗଭର୍ଣ୍ଣମେଣ୍ଟର ତା ଉପରେ କିଛି ରହିବା ଦରକାର ଯେ ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ା ସବୁ ଖରାପ ହେଉଛି, ଭୁଲ ତଥ୍ୟ ଯେଉଁମାନେ ଏତେ ଇଏ ଦେଉଛନ୍ତି, ସେ ଉପରେ ତାଙ୍କୁ ଯଦି କିଛିଟା ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ଲଗେଇ କିଛିଟା ଆମର ରୁଲ୍ସ ରେଗୁଲେସନ୍ ଚେଞ୍ଜ କରନ୍ତେ, ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାନ୍ତା, ତାହେଲେ ସେଇଟା ବେଟର୍ ହୁଅନ୍ତା। ସପୋଜ ଧର 5 ଜଣ କି 10 ଜଣ ଉପରେ ଆକ୍ସନ୍ ନିଅନ୍ତା, ନେକ୍ସଟ ସେଇଟା କେହି ଆଉ ସେଇଟା କରିବା ପୂର୍ବରୁ ଏତେ ଯେଉଁ ଫ୍ରିଲି ସମସ୍ତେ ଯିଏ ଯାହା ପାଉଛି କରୁଛି, ସେଇଟା କରନ୍ତାନି।
So as a teacher, I would say it's a good thing. It has very good impact, but it depends on who is using. Let's say suppose children below 10 years, suppose. So they also are using right now, but what the content they are watching, that's important. Suppose I give one homework, if they are watching the particular homework, then it's fine. But if other than this, if they are watching something else, then it will impact much. So at a time, I would say this is a good thing and bad thing also. And as far as the educational development is concerned, it's a very good thing. Like the uses of Chat GPT, AI, and lot more things is helping this new educational system, research system and all. Its impact is very well, but it depends on who is using and how it is being used.